ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁସାରେ ଚାଲିଥିବା ସ୍ୱତନ୍ତ୍ର ଏସ୍ଆଇଆର-2026 ପ୍ରକ୍ରିୟା ପାଇଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପାରା ଆର୍ଚର୍ ପାୟଲ ନାଗଙ୍କୁ ବଲାଙ୍ଗୀର ଜିଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ସୋମବାର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏନେଇ ସୂଚନା ଦେଇ ପାୟଲଙ୍କୁ ଏସ୍ଆଇଆର୍ ଫର୍ମ ପ୍ରଦାନ କରିଥିଲେ।
ଜିଲ୍ଲାରେ ଯେଉଁ ଏସ୍ଆଇଆର୍ ଆକ୍ଟିଭିଟି ଆଉ ସ୍ୱିପ୍ ଆକ୍ଟିଭିଟି ଚାଲିବ, ସେଇ ଭିତରେ ତାଙ୍କୁ ଆମେ ଆମ ଜିଲ୍ଲାରେ ବ୍ରାଣ୍ଡ ଆମ୍ବାସଡର ଡିକ୍ଲେୟାର କରୁଛୁ। ତ ଆମର ଜିଲ୍ଲାରେ ଯେଉଁ ସ୍ୱିପ୍ ଆଉ ଏସ୍ଆଇଆର୍ ଆକ୍ଟିଭିଟିରେ ସେ ନିଜେ ବି ତାଙ୍କର ଆଜି 18 ଇୟର୍ସ ହେଲାନି, ତ ତାଙ୍କୁ ବି ଆମେ ଆମର ଇନୁମରେସନ୍ ଫର୍ମଟା ଦେଉଛୁ। ସେ ମ୍ୟାପ୍ଟା ଆମର ନୂଆ ଗୋଟେ ପ୍ରାଉଡ୍ ଭୋଟରଟା ଆମେ କହିବୁ। ତ ତାଙ୍କ ଦ୍ୱାରା ଏମିତି ଆୱେରନେସ୍ ବଢ଼ାଇବା ପାଇଁ ଆଉ ଲୋକମାନଙ୍କ ଭିତରେ ଏସ୍ଆଇଆର୍ ଆକ୍ଟିଭିଟିରେ ସବୁ ଯେଉଁ ଆଇଇସି ଆକ୍ଟିଭିଟି ଚାଲିଛି, ତାକୁ ଆଉ ଅଧିକା ଆକ୍ଟିଭଲି କରିବା ପାଇଁ ଆମେ ତାଙ୍କୁ ଆକ୍ଟିଭଲି ଇନଭଲ୍ଭ କରିବୁ। ତାଙ୍କର ସପୋର୍ଟ ଆମକୁ ସବୁବେଳେ ରହ। ଆଉ ସେ ଗୋଟେ ଜଣେ ଆଜି ଆମ ଜିଲ୍ଲା ପାଇଁ celebrity, not only at district yeah state level, ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସୁନାମ ଆଣିଛନ୍ତି ଆମ ଜିଲ୍ଲା ପାଇଁ। ତ ସେଟା ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା।
ମୁଁ ଏସ୍ଆଇଆର୍ରେ ରେଜିଷ୍ଟ୍ରେସନ କରୁଛି, ଆପଣମାନେ ବି ସହଯୋଗ କରନ୍ତୁ।
ପାୟଲଙ୍କୁ ଏବେ 18 ବର୍ଷ ହୋଇଛି। ସେ ଏବେ ଆମର ଗର୍ବିତ ଭୋଟର ବୋଲି ଜିଲ୍ଲାପାଳ ଇସଲୱାର ସୂଚନା ଦେଇଥିଲେ। ଏହି ଅବସରରେ ପାୟଲ ଏସ୍ଆଇଆର୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସଫଳ କରିବା ଦିଗରେ ସବୁ ପ୍ରକାର ସହଯୋଗ କରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।